ଭକ୍ତି କଣ୍ଠ ମଞ୍ଚରେ ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଶତାବ୍ଦୀ ତନୟା ସାହୁଙ୍କୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ଶତାବ୍ଦୀ ତନୟା, ଆଜି କ'ଣ ଗାଇବା ପାଇଁ ଇଚ୍ଛା କରିଛ?
ଆଜ୍ଞା।
ଶତାବ୍ଦୀ, ଶତାବ୍ଦୀ, ତମ ଡ୍ରେସଟା ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ସେଇଟା ଜାଣିଥିଲି, ଶତାବ୍ଦୀ ଶତାବ୍ଦୀ ଯୋଉ ଦୁଇଥର କହିଲେ ମାନସୀ ମ୍ୟାଡ଼ାମ, ମୁଁ ଜାଣିଦେଇଥିଲି ଯେ ଇଏ ନିଶ୍ଚୟ ତମ
Thank you ma'am.
ସତରେ ବହୁତ ବଢ଼ିଆ ହେଇଛି।
କଷ୍ଟ୍ୟୁମକୁ ପ୍ରଶଂସା କରିବେ। ତେବେ ଆମେ
ସେଇଭଳିଆ ସଙ୍ଗୀତଟା ଆଜି ଗୀତଟା ହବା ଦରକାର।
ଆମେ ପ୍ରଶଂସା କରିବୁ ତମର ପରଫର୍ମାନ୍ସକୁ।
ଆଜ୍ଞା।
ଠିକ ଅଛି, ଶୁଣିବା।
ଆଜ୍ଞା। ଦେବକୀର ଦୁଃଖ ତୁମେ, ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ହୋ ହୋ ହୋ, ଦେବକୀର ଦୁଃଖ ତୁମେ, ଯଶୋଦାର ସୁଖ।
ଶତାବ୍ଦୀ।
ଆଜ୍ଞା।
କ'ଣ ହେଲା?
ଲିରିକ୍ସଟା ଭୁଲିଗଲି।
ଅପାଙ୍କ ପାଖରୁ ଜାଣିବା।
ଆଚ୍ଛା, ନ୍ୟାରେସନ୍ ନ କରିକି ଆଉ ଥରେ ଗାଇବ କି?
ଆଜ୍ଞା ମ୍ୟାମ୍।
ଓକେ, ଗାଅ।
ଦେବକୀର ଦୁଃଖ ତୁମେ, ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ଦେବକୀର ଦୁଃଖ ତୁମେ, ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ତୋ ନାଁରେ ପାଗଳ ଏ, ତୋ ନାଁରେ ପାଗଳ ଏ ସଂସାର ଯାକ। କଳା କୁହୁକ ତୁ, କଳା କୁହୁକ, କଳା କୁହୁକ ତୁ, କଳା କୁହୁକ।
ବହୁତ ବଢ଼ିଆ।
ଏବେ ତ କେମିତି ମନେ ରହିଗଲା ଲିରିକଟା? ସେତେବେଳେ ଟିକେ ବୋଧେ ମାନେ ଯୋଉ ନର୍ଭସନେସ୍ ଥିଲା, ହଁ, ଜଣା ପଡ଼ୁଥିଲା ଟିକେ ଟିକେ।
ନର୍ଭସ୍ ଥିଲି।
ହଁ, ମାନସୀ ମ୍ୟାଡ଼ାମ ତ କହିବେ ତମ ପାଇଁ, ମୁଁ ଜାଣିଛି ଆଉ।
ମାନସୀ କୁହନ୍ତୁ।
ମାନେ ଶତାବ୍ଦୀ ଟ୍ରେନଟା ଲାଇନଚ୍ୟୁତ ହଉ ହଉ ତା ଆଗରୁ ମାନେ ଗ୍ରୀନ୍ ସିଗ୍ନାଲ ଦେଖେଇକି ଆମେ ରଖିଦେଲୁ। ନାଇଁ, ଆମେ ଜାଣିଛୁ ତମ ଭିତରେ ପୋଟେନ୍ସିଆଲଟି ଅଛି, ବଟ୍ ଆଜି ଯେହେତୁ ଟିକେ ନର୍ଭସ୍ ହେଇଯାଇଛ, ସେଇଥିପାଇଁ ବୋଧହୁଏ ଟିକେ ଝୁଣ୍ଟିଗଲ, ନାଇଁ?
ଲିରିକ୍ସଟା ଭୁଲିଗଲି।
କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ପୁରା ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ, ହେଲା?
ଆଜ୍ଞା।
ଠିକ୍ ଅଛି, ଆମେ ନେକ୍ସଟ ସିଜନରେ ଦେଖା ହବା।
Thank you. Thank you ମାନସୀ ଅପା, thank you Shatabdi.
କିଛି ନାହିଁ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ଭକ୍ତି କଣ୍ଠ ମଞ୍ଚକୁ ଆଉ ଜଣେ ପ୍ରତିଯୋଗୀଙ୍କୁ, ପ୍ରଜ୍ଞା ମହାଭୋଇଙ୍କୁ।
ପ୍ରଜ୍ଞାନ।
ଆଜ୍ଞା।
କ'ଣ ଗାଉଛ ଆଜି?
କାଳିଆରେ କାଳିଆ।
କୋଉ ଭଜନ ଗାଉଛେ ଆମେ?
ଆରେ ପ୍ରଜ୍ଞାନ, ପ୍ରଜ୍ଞାନ।
କାଳିଆରେ କାଳିଆ। ଆଜ୍ଞା।
କ'ଣ ଏତେ ନର୍ଭସ୍? ବିଷ୍ଣୁ ସାର୍ ପଚାରିଲେ କ'ଣ ଗାଉଛ ଆଜି, କହିଲେ, ସାର୍ ଆଜି ଗୀତ ଗାଉଛି। ଗୀତ ତ ଗାଇବ।
ଆଜ୍ଞା।
ତାପରେ ପଚାରିବେ କୋଉ ଗୀତ ଗାଉଛ, ସେତେବେଳେ କହିଦେବ।
ଆଜ୍ଞା।
ନର୍ଭସ୍ ଗଲା ଏବେ?
ଆଜ୍ଞା।
ଏବେ ହେଇଗଲା।
ଓକେ ତ?
ଆଜ୍ଞା।
କାଳିଆ ଆରେ କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତ ଜମି ହଳିଆ, କାଳିଆ ରେ
ଟିକେ ଚେଞ୍ଜ ମାନେ ନିଜ ହିସାବରେ ଗାଇଦେଲ।
ଚେଞ୍ଜ ଆଜ୍ଞା, ଟିକେ ସ୍କେଲିଂ ନାହିଁ।
ଏ ସ୍କାନିଂ ନାହିଁ। ଏଇଟାକୁ ଯିଏ ଗାଇଛନ୍ତି ଜାଣିଛ ତ?
ଆଜ୍ଞା, ନାଇଁ, ମୁଁ ଚେଷ୍ଟା କରୁଛି ତାଙ୍କ ଭଳିଆ ଗାଇବା ପାଇଁ।
ଭଜନ ସମ୍ରାଟ। ହଁ, ସେଇଟା ସ୍କାନିଂଟା ସେୟା ନାହିଁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ପ୍ରଜ୍ଞାନ, କ'ଣ କଲ?
ଆଜ୍ଞା। ନର୍ଭସ୍ ହେଇଗଲି ଟିକେ।
ନର୍ଭସ୍ ହେଇଗଲ ଟିକେ?
ନାଇଁ, ବହୁତ ହେଇଗଲି।
ବହୁତ?
ଆଜ୍ଞା।
ହଁ, ଦେଖିବା ବହୁତ କଥା କହୁଛନ୍ତି କି ଟିକେ କଥା କହୁଛନ୍ତି ଆମର ଜଜେସ୍। ପ୍ରଶାନ୍ତ ସାର୍।
ଆଜି ପ୍ରଜ୍ଞା ପାଇଁ ଆଉ ମୋତେ କହିବା ପାଇଁ ଭଲ ଲାଗୁନି, କାହିଁକି ଗୋଟେ ମାନେ ଏକ୍ସପେକ୍ଟେସନ୍ ଥାଏ ଗୋଟେ, କାହିଁକିନା ତା ପାଖରେ ଯେଉଁ ପୋଶ୍ଚର, ଗୋଟେ ଆର୍ଟିଷ୍ଟିକ୍ ପୋଶ୍ଚର ଦେଖିଲେ ଗୋଟେ ସୁନ୍ଦର କଳାକାରର ଚେହେରା ଅଛି। ଯେଉଁ ଗୀତଟା ଭିକାରୀ ବଳ ଭଜନ ସମ୍ରାଟଙ୍କର ଗୀତ ଗାଇଲା ବେଳେ ମଞ୍ଚରେ ତାକୁ ବାର ବାର ଶୁଣିବାକୁ ପଡ଼ିବ, ତାର ପ୍ରତ୍ୟେକ ଲାଇନ୍ ଲୋକଙ୍କର କାନରେ ପ୍ରତିଦିନ ବାଜୁଛି। ସେଇ ଗୀତକୁ ତମେ ଗାଇବା ପାଇଁ ଆସିଲା ବେଳେ ସେ ଗୀତକୁ ନିହାତି ଭାବରେ 50 ଥର ଶୁଣିବାକୁ ପଡ଼ିବ, ତାପରେ ଯାଇ ଗାଇବା ପାଇଁ ସାହସ କରିବ। ତମେ ଗୋଟେ ଭିନ୍ନ ଧାରାରେ ହିଁ ଗୀତଟା ଉଠେଇଗଲ। ଠିକ୍ ଅଛି, ତମକୁ ସମୟ ସାଥ ଦେଲାନି, ନହେଲେ ତମଠୁ ଏଇଟା ଆମେ ଆଶା କରୁନଥିଲୁ।
ଆଜ୍ଞା।
ଠିକ୍ ଅଛି, କିନ୍ତୁ you can be a good singer.
ଆଜ୍ଞା।
ଆମେ ସମସ୍ତେ ତୁମକୁ ମାନେ ପରାମର୍ଶ କରୁଛୁ ଯେ ତମେ ନେକ୍ସଟ ସିଜନରେ ଗାଇବା ପାଇଁ ଏବେଠୁ ପ୍ରିପାରେସନ୍ ଜାରି କର, କାହିଁକିନା ଭକ୍ତି କଣ୍ଠ ଏତେ ସହଜରେ ତମେ ହେଇପାରିବନି।
ଆଜ୍ଞା।
ଭକ୍ତି କଣ୍ଠ ପାଇଁ ସେତିକି ସାଧନା ଦରକାର, ଆଉ ସେ ସାଧନା ମୁଁ ଭାବୁଛି ତମେ ବର୍ଷେ ଭିତରେ ପାରିପାରିବ ଏ ଜାଗାକୁ ଆସିବା ପାଇଁ।
ଆଜ୍ଞା।
ତମ ପାଖରେ ସେ ଜିନିଷ ଅଛି। ଯିବା ଆଗରୁ ମୋତେ ଟିକେ ଖାଲି କହିବ, music is my therapy ଲେଖିଛ ଛାତିରେ?
Music is my therapy.
ବାह।
ଲେଖିଛ ନା? ସେ ଗଞ୍ଜିଟା କେଉଁଠି ମିଳୁଛି ମୋତେ କହିବ, ସେଇଟା ମୋର ଗୋଟେ ଦରକାର ସେଇଟା।
ଆଜ୍ଞା।
ହୁଁ, ସେ ଯାହା ବି ହଉ।
ମାନେ ଦେଖନ୍ତୁ କାହାର ନଜର କୋଉଠି ଯାଇକି ରହିଛି, ମାନେ
ହଁ,
ପ୍ରକୃତରେ
କାହିଁକିନା ଯୋଉଠି ଭାଇନା ତାଙ୍କ ଭିତରେ ଗୋଟେ ଆର୍ଟିଷ୍ଟିକାଲି ଫିଚର ଦେଖିପାରିଲେ, ତ ସେଇଠି ସେ ଗଞ୍ଜିଟା ଆଖିରୁ କେମିତି ବାଦ ଯିବ ନା?
ବେଶ, ଆକ୍ଚୁଆଲି ମ୍ୟୁଜିକ୍ is therapy ଯେଉଁଟା ଲେଖିଛ ସେଇଟାକୁ ହିଁ ସବୁବେଳେ ମନେ ରଖିଲେ ତମ
ୟେସ୍।
ଆଜ୍ଞା।
ଗୀତ ହେଇଯିବ।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ପ୍ରଶାନ୍ତ ସାର୍, ଧନ୍ୟବାଦ
Thank you, ଧନ୍ୟବାଦ।
ଆଜ୍ଞା।
ପ୍ରଜ୍ଞାନ। ଭକ୍ତି କଣ୍ଠ ମଞ୍ଚରେ ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଶତାବ୍ଦୀ ତନୟା ସାହୁଙ୍କୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ଶତାବ୍ଦୀ ତନୟା, ଆଜି କ'ଣ ଗାଇବା ପାଇଁ ଇଚ୍ଛା କରିଛ?
ଆଜ୍ଞା।
ଶତାବ୍ଦୀ, ଶତାବ୍ଦୀ, ତମ ଡ୍ରେସଟା ବହୁତ ବଢ଼ିଆ ହେଇଛି,
ଆଜ୍ଞା ma'am.
ମୁଁ ସେଇଟା ଜାଣିଥିଲି, ଶତାବ୍ଦୀ ଶତାବ୍ଦୀ ଯେଉଁ ଦୁଇଥର କହିଲେ ମାନସୀ ମ୍ୟାଡ଼ାମ, ମୁଁ ଜାଣିଦେଇଥିଲି ଯେ ଇଏ ନିଶ୍ଚୟ ତମ
Thank you ma'am.
ସତରେ ବହୁତ ବଢ଼ିଆ ହେଇଛି।
ମାନେ କଷ୍ଟ୍ୟୁମକୁ ପ୍ରଶଂସା କରିବେ।
Thank you ma'am.
ତେବେ
ସେଇଭଳିଆ ସଙ୍ଗୀତଟା ଆଜି ଗୀତଟା ହବା ଦରକାର।
ଆମେ ପ୍ରଶଂସା କରିବୁ ତମର ପରଫର୍ମାନ୍ସକୁ।
ଆଜ୍ଞା।
ଠିକ୍ ଅଛି, ଶୁଣିବା।
ଆଜ୍ଞା। ଦେବକୀର ଦୁଃଖ ତୁମେ ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ହୋ ହୋ ହୋ, ଦେବକୀର ଦୁଃଖ ତୁମେ ଯଶୋଦାର ସୁଖ।
ଶତାବ୍ଦୀ, କ'ଣ ହେଲା?
ଆଜ୍ଞା। ଲିରିକ୍ସଟା ଭୁଲିଗଲି।
ଅପାଙ୍କ ପାଖରୁ ଜାଣିବା।
ଆଚ୍ଛା, ନ୍ୟାରେସନ୍ ନ କରିକି ଆଉ ଥରେ ଗାଇବ କି?
ଆଜ୍ଞା ମ୍ୟାମ୍।
ଓକେ, ଗାଅ।
ଦେବକୀର ଦୁଃଖ ତୁମେ ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ଦେବକୀର ଦୁଃଖ ତୁମେ ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ତୁ ନାରୀ ପାଗଳାଇ, ତୁ ନାରୀ ପାଗଳାଇ ସଂସାର ଯାକ, କଳା କୁହୁକ ତୁ, କଳା କୁହୁକ, କଳା କୁହୁକ ତୁ, କଳା କୁହୁକ।
ବହୁତ ବଢ଼ିଆ।
ଏବେ ତ କେମିତି ମନେ ରହିଗଲା ଲିରିକଟା? ସେତେବେଳେ ଟିକେ ବୋଧେ ମାନେ ଯେଉଁ ନର୍ଭସନେସ୍ ଥିଲା, ହଁ ଜଣା ପଡ଼ୁଥିଲା ଟିକେ ଟିକେ।
ନର୍ଭସ୍ ଥିଲି।
ମାନସୀ ମ୍ୟାଡ଼ାମ୍ ତ କହିବେ ତମ ପାଇଁ, ମୁଁ ଜାଣିଛି। ଆଉ
ମାନସବା କୁହନ୍ତୁ।
ମାନେ ଶତାବ୍ଦୀ ଟ୍ରେନଟା ଲାଇନଚ୍ୟୁତ ହଉ ହଉ ତା ଆଗରୁ ମାନେ ଗ୍ରୀନ୍ ସିଗ୍ନାଲ ଦେଖେଇକି ଆମେ ରଖିଦେଲୁ ନାଇଁ?
ଯା,
ଆମେ ଜାଣିଛୁ ତମ ଭିତରେ ପୋଟେନ୍ସିଆଲଟି ଅଛି, ବଟ୍ ଆଜି ଯେହେତୁ ଟିକେ ନର୍ଭସ୍ ହେଇଯାଇଛ, ସେଇଥିପାଇଁ ବୋଧହୁଏ ଟିକେ ଝୁଣ୍ଟିଗଲ, ନାଇଁ?
ଲିରିକ୍ସଟା ଭୁଲିଗଲି।
କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ପୁରା ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ, ହେଲା?
ଆଜ୍ଞା।
ଠିକ୍ ଅଛି, ଆମେ ନେକ୍ସଟ ସିଜନରେ ଦେଖା ହବା।
Thank you, thank you Mansi ଅପା, thank you Shatabdi.
କିଛି ନାହିଁ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ଭକ୍ତି କଣ୍ଠ ମଞ୍ଚକୁ ଆଉ ଜଣେ ପ୍ରତିଯୋଗୀଙ୍କୁ, ପ୍ରଜ୍ଞା ମହାଭୋଇଙ୍କୁ।
ପ୍ରଜ୍ଞାନ, କ'ଣ ଗାଉଛ ଆଜି?
ଆଜ୍ଞା। କାଳିଆରେ କାଳିଆ।
କୋଉ ଭଜନ ଗାଉଛେ ଆମେ ଏବେ?
ଆରେ ପ୍ରଜ୍ଞାନ, ପ୍ରଜ୍ଞାନ, କ'ଣ ଏତେ ନର୍ଭସ୍?
କାଳିଆରେ କାଳିଆ। ଆଜ୍ଞା।
ବିଷ୍ଣୁ ସାର୍ ପଚାରିଲେ କ'ଣ ଗାଉଛ ଆଜି, କହିବ, ସାର୍ ଆଜି ଗୀତ ଗାଉଛି। ଗୀତ ତ ଗାଇବ, ତାପରେ ପଚାରିବେ କୋଉ ଗୀତ ଗାଉଛ, ସେତେବେଳେ କହିଦେବ।
ଆଜ୍ଞା। ଆଜ୍ଞା।
ନର୍ଭସ ଗଲା ଏବେ?
ଆଜ୍ଞା।
ଏବେ ଓକେ ତ?
ଏବେ ହେଇଗଲା।
ଆଜ୍ଞା। କାଳିଆ ଆରେ କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତୋ ଜମି ହଳିଆ। କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଗୀତର ସ୍କାନିଂଟା ଏଇଆ ଥିଲା?
ନାଇଁ ମ୍ୟାମ୍, ଟିକେ ଚେଞ୍ଜ ହେଇଗଲା।
ଟିକେ ଚେଞ୍ଜ ମାନେ ନିଜ ହିସାବରେ ଗାଇଦେଲ।
ଚେଞ୍ଜ। ଆଜ୍ଞା, ଟିକେ ମାନେ ସ୍କେଲିଂ ନାହିଁ।
ଏଇଆ ସ୍କାନିଂ ନାହିଁ। ଏଇଟାକୁ ଯିଏ ଗାଇଛନ୍ତି ଜାଣିଛ ତ?
ଆଜ୍ଞା, ନାଇଁ, ମୁଁ ଚେଷ୍ଟା କରୁଛି ତାଙ୍କ ଭଳିଆ ଗାଇବା ପାଇଁ।
ଭଜନ ସମ୍ରାଟ। ହଁ, ସେଇଟା ସ୍କାନିଂଟା ସେୟା ନାହିଁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ପ୍ରଜ୍ଞାନ, କ'ଣ କଲ?
ଆଜ୍ଞା। ନର୍ଭସ୍ ହେଇଗଲି ଟିକେ।
ନର୍ଭସ୍ ହେଇଗଲ ଟିକେ?
ନାଇଁ, ବହୁତ ହେଇଗଲି।
ବହୁତ?
ଆଜ୍ଞା।
ହଁ, ଦେଖିବା ବହୁତ କଥା କହୁଛନ୍ତି କି ଟିକେ କଥା କହୁଛନ୍ତି ଆମର ଜଜେସ୍। ପ୍ରଶାନ୍ତ ସାର୍।
ଆଜି ପ୍ରଜ୍ଞା ପାଇଁ ଆଉ ମୋତେ କହିବା ପାଇଁ ଭଲ ଲାଗୁନି, କାହିଁକି ଗୋଟେ ମାନେ ଏକ୍ସପେକ୍ଟେସନ୍ ଥାଏ ଗୋଟେ, କାହିଁକିନା ତା ପାଖରେ ଯେଉଁ ପୋଶ୍ଚର, ଗୋଟେ ଆର୍ଟିଷ୍ଟିକ୍ ପୋଶ୍ଚର ଦେଖିଲେ ଗୋଟେ ସୁନ୍ଦର କଳାକାରର ଚେହେରା ଅଛି। ଯେଉଁ ଗୀତଟା ଭିକାରୀ ବଳ ଭଜନ ସମ୍ରାଟଙ୍କର ଗୀତ ଗାଇଲା ବେଳେ ମଞ୍ଚରେ ତାକୁ ବାର ବାର ଶୁଣିବାକୁ ପଡ଼ିବ, ତାର ପ୍ରତ୍ୟେକ ଲାଇନ୍ ଲୋକଙ୍କର କାନରେ ପ୍ରତିଦିନ ବାଜୁଛି। ସେଇ ଗୀତକୁ ତମେ ଗାଇବା ପାଇଁ ଆସିଲା ବେଳେ ସେ ଗୀତକୁ ନିହାତି ଭାବରେ 50 ଥର ଶୁଣିବାକୁ ପଡ଼ିବ, ତାପରେ ଯାଇ ଗାଇବା ପାଇଁ ସାହସ କରିବ। ତମେ ଗୋଟେ ଭିନ୍ନ ଧାରାରେ ହିଁ ଗୀତଟା ଉଠେଇଗଲ, ଠିକ୍ ଅଛି।
ଆଜ୍ଞା।
ତମକୁ ସମୟ ସାଥ ଦେଲାନି, ନହେଲେ ତମଠୁ ଏଇଟା ଆମେ ଆଶା କରୁନଥିଲୁ, ଠିକ୍ ଅଛି।
ଆଜ୍ଞା।
କିନ୍ତୁ you can be a good singer. ଆମେ ସମସ୍ତେ ତୁମକୁ ମାନେ ପରାମର୍ଶ କରୁଛୁ ଯେ ତମେ ନେକ୍ସଟ ସିଜନରେ ଗାଇବା ପାଇଁ ଏବେଠୁ ପ୍ରିପାରେସନ୍ ଜାରି କର, କାହିଁକିନା ଭକ୍ତି କଣ୍ଠ ଏତେ ସହଜରେ ତମେ ହେଇପାରିବନି।
ଆଜ୍ଞା।
ଭକ୍ତି କଣ୍ଠ ପାଇଁ ସେତିକି ସାଧନା ଦରକାର, ଆଉ ସେ ସାଧନା ମୁଁ ଭାବୁଛି ତମେ ବର୍ଷେ ଭିତରେ ପାରିପାରିବ ଏ ଜାଗାକୁ ଆସିବା ପାଇଁ।
ଆଜ୍ଞା।
ତମ ପାଖରେ ସେ ଜିନିଷ ଅଛି। ଯିବା ଆଗରୁ ମୋତେ ଟିକେ ଖାଲି କହିବ, music is my therapy ଲେଖିଛ ଛାତିରେ?
Music is my therapy.
ବାह।
ଲେଖିଛ ନା? ସେ ଗଞ୍ଜିଟା କେଉଁଠି ମିଳୁଛି ମୋତେ କହିବ, ସେଇଟା ମୋର ଗୋଟେ ଦରକାର ସେଇଟା।
ଆଜ୍ଞା।
ଯାହା ବି ହଉ,
ମାନେ ଦେଖନ୍ତୁ କାହାର ନଜର କୋଉଠି ଯାଇକି ରହିଛି, ମାନେ
ହଁ,
ପ୍ରକୃତରେ
କାହିଁକିନା ଯୋଉଠି ଭାଇନା ତାଙ୍କ ଭିତରେ ଗୋଟେ ଆର୍ଟିଷ୍ଟିକାଲି ଫିଚର ଦେଖିପାରିଲେ, ତ ସେଇଠି ସେ ଗଞ୍ଜିଟା ଆଖିରୁ କେମିତି ବାଜିବ ନା?
ବେଶ, ଆକ୍ଚୁଆଲି ମ୍ୟୁଜିକ୍ is therapy ଯେଉଁଟା ଲେଖିଛ ସେଇଟାକୁ ହିଁ ସବୁବେଳେ ମନେ ରଖିଲେ ତମ
ୟେସ୍।
ଆଜ୍ଞା।
ଗୀତ ହେଇଯିବ।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ପ୍ରଶାନ୍ତ ସାର୍, ଧନ୍ୟବାଦ
Thank you, ଧନ୍ୟବାଦ।
ଆଜ୍ଞା।
ପ୍ରଜ୍ଞାନ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।